ଧନୁରାଶିରେ ମଙ୍ଗଳ ବସିଛି ଏବଂ ସେ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହୁଏ? ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କର ଧନୁରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟିଫଳ ସବୁ କ'ଣ ହୁଏ, ସେ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଏ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ରବି ଦୃଷ୍ଟି ଦେଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବନ, ପାହାଡ଼, ପର୍ବତ, ଦୁର୍ଗରେ ରହିବାକୁ ପସନ୍ଦ କରେ, କ୍ରୂରମନା ହୁଏ, ଭାଗ୍ୟବାନ ହୁଏ ଏବଂ ଲୋକପୂଜ୍ୟ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ଚନ୍ଦ୍ରମାର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଦ୍ୱାନ ହେଲେ ମଧ୍ୟ ରାଜାଙ୍କର ପ୍ରିୟ ହେଇପାରେନି ଏବଂ କଳି ଝଗଡ଼ାକୁ ପସନ୍ଦ କରେ ଏବଂ ସମସ୍ତଙ୍କ ସହିତ ତାର ମନମାଳିନ୍ୟ ରହିଥାଏ ଏବଂ ସେପରି ବ୍ୟକ୍ତି ବୁଦ୍ଧିମାନ ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କ ବୁଧର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଜ୍ଞାନୀ ହୁଏ, ଶିଳ୍ପକଳାରେ ନିପୁଣ ହୁଏ। ତା ସହିତ ସେପରି ବ୍ୟକ୍ତି ସମସ୍ତ ବିଦ୍ୟାଯୁକ୍ତ ହୁଏ, ବିନୟୀ ହୁଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ତା ସହିତ ସୁଶୀଳ ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳକୁ ଦୃଷ୍ଟି ଦେଉଛି ବୃହସ୍ପତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସ୍ତ୍ରୀ ଯୋଗୁଁ ଚିନ୍ତା କରେ ସବୁବେଳେ ଏବଂ ଶତ୍ରୁମାନଙ୍କ ସହିତ କଳି ଝଗଡ଼ା କରେ ଏବଂ ନିଜ ସ୍ଥାନଚ୍ୟୁତ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁରାଶିରେ ମଙ୍ଗଳ ଅଛି ଏବଂ ସେଇ ମଙ୍ଗଳକୁ ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଉଦାର ହୋଇଥାଏ, ବିଷୟାସକ୍ତ ହୋଇଥାଏ ଏବଂ ଅଜୀବ ଅଜୀବ ଡ୍ରେସ୍ ପିନ୍ଧିଥାଏ ଏବଂ ଭାଗ୍ୟବାନ ମଧ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଶନିର ଦୃଷ୍ଟି ପଡୁଛି, ତାହେଲେ ଜାଣିଯିବେ କି ସେପରି ବ୍ୟକ୍ତି ମାନେ ଦୁଃଖୀ ହବ, ତା ସହିତ ଅନ୍ୟ କାର୍ଯ୍ୟରେ ନିଯୁକ୍ତ ହବ ଏବଂ ସେପରି ବ୍ୟକ୍ତିର ଶରୀର ତେଜହୀନ ହବ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ମଙ୍ଗଳ ଅଛି ଏବଂ ସେ ମଙ୍ଗଳ ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦେବା ଦ୍ୱାରା କ'ଣ ସବୁ ଫଳ ପ୍ରାପ୍ତ ହୋଇଥାଏ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ।